ନିର୍ବାଚନ ଯେତିକି ପାଖେଇ ଆସୁଛି, ରାଜନୈତିକ ଉଷ୍ମତା ସେତିକି ସରଗରମ ହୋଇଉଠୁଛି। ମାହାଙ୍ଗା ନିର୍ବାଚନ ମଣ୍ଡଳୀ କଥା ଯଦି କହିବା, ତେବେ ଜନପ୍ରିୟ ବିଧାୟକ ପ୍ରତାପ ଜେନାଙ୍କ ଦୃଢ଼ ନେତୃତ୍ୱ, ସାଂଗଠନିକ କାର୍ଯ୍ୟ ପାଇଁ ବିଜୁ ଜନତା ଦଳକୁ ଶୀର୍ଷରେ ପହଞ୍ଚାଇବାରେ ପ୍ରତାପ ଜେନାଙ୍କ ରହିଛି ସବୁଠାରୁ ବଡ଼ ଅବଦାନ। ସେ ଯେକୌଣସି ନିର୍ବାଚନ ହେଉନା କାହିଁକି, ମାତ୍ରାଧିକ ଭୋଟ ହାର ବିଜୁ ଜନତା ଦଳ ସପକ୍ଷରେ ଯିବା କାହାରିକୁ ଅଛପା ନାହିଁ। ରାଜ୍ୟ ସୁପ୍ରିମ ତଥା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମନ୍ତ୍ରିମଣ୍ଡଳରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ନେଇ ରାଜ୍ୟ ତଥା ଦେଶ ପାଇଁ ପ୍ରତାପ ଆଣିପାରିଛନ୍ତି ଅଜସ୍ର ପ୍ରଶଂସା। ଏପଟେ ମାନ୍ୟବର ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ପ୍ରତାପଙ୍କ ପ୍ରତି ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ରହିଛି ଅଜସ୍ର ଜନସମର୍ଥନ। ତେବେ ଆଜି ମାନ୍ୟବର ବିଧାୟକଙ୍କ ନିର୍ଦ୍ଦେଶ କ୍ରମେ ମାହାଙ୍ଗା ବ୍ଲକ ପ୍ରତିଭା ଭବନ ପ୍ରାଙ୍ଗଣରେ ବିଧାୟକଙ୍କ ସୁପାରିଶ ଓ ବିଜୁ ଜନତା ଦଳ ରାଜ୍ୟ ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅନୁମୋଦନ କ୍ରମେ ଆଗାମୀ 2024 ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି ମାହାଙ୍ଗା ବ୍ଲକ ବିଜୁ ଜନତା ଦଳର ନୂତନ କର୍ମକର୍ତ୍ତାମାନଙ୍କ ନାମ ଘୋଷଣା କରାଯାଇଛି, ଯାହାକି ଆଗାମୀ 2024 ନିର୍ବାଚନ ପାଇଁ ପ୍ରତାପଙ୍କ ନୂଆ ଟିମ୍ ପ୍ରସ୍ତୁତ ବୋଲି ଚର୍ଚ୍ଚା ଜୋର ଧରିଛି। ତେବେ ଉକ୍ତ ପଦପଦବୀମାନଙ୍କ ମଧ୍ୟରେ ବିଜୁ ଜନତା ଦଳ ପଞ୍ଚାୟତ ସଭାପତି ଓ କାର୍ଯ୍ୟକାରୀ ସଭାପତି, ବିଜୁ ଜନତା ଦଳ ବ୍ଲକ କମିଟି କର୍ମକର୍ତ୍ତା, ବିଜୁ ଜନତା ଦଳ ବ୍ଲକ ପରାମର୍ଶଦାତା କମିଟି, ବିଜୁ ଜନତା ଦଳ ପଞ୍ଚାୟତ ପର୍ଯ୍ୟବେକ୍ଷକ, ବିଜୁ ଜନତା ଦଳ ଜୋନ୍ ସଭାପତି ଭାବେ ମୋଟ 133 ଜଣ ବିଜୁ ଜନତା ଦଳର କର୍ମକର୍ତ୍ତାମାନଙ୍କୁ ଯୋଗ୍ୟ ବିବେଚିତ କରାଯାଇ ନୂତନ ପଦବୀରେ ସ୍ଥାପନ କରାଯାଇଅଛି। ଆଜି ମାହାଙ୍ଗା ବିଜୁ ଜନତା ଦଳ ପକ୍ଷରୁ ପ୍ରେସମିଟ୍ ଜରିଆରେ ଉକ୍ତ କର୍ମକର୍ତ୍ତାମାନଙ୍କ ନାମ ବିଧିବଦ୍ଧ ଭାବେ ବ୍ଲକ ବିଜେଡି ସଭାପତି ରାଜକିଶୋର ଜେନା ଘୋଷଣା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଉକ୍ତ କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷା ଦୀପା ମଲ୍ଲିକ, ଉପାଧ୍ୟକ୍ଷ ସତ୍ୟନାରାୟଣ ମହାନ୍ତି, ଜିଲ୍ଲା ପରିଷଦ ସଭ୍ୟ ସୁସ୍ମିତା ଦାସ, ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ଜଗବନ୍ଧୁ ସେଠୀ, ସରପଞ୍ଚ କମଳାକାନ୍ତ ଦାସ, ଜଳେଶ୍ୱରପୁର ସରପଞ୍ଚ ପ୍ରତିନିଧି ସୁଭାଷ ଜେନା, ଭବାନୀ ଶଙ୍କର ସାମଲ, ହିତେଶ ରାଉତ ପ୍ରମୁଖ ଉପସ୍ଥିତ ରହିଥିଲେ।
ସାଉଣ୍ଡ ଫାଉଣ୍ଡ ଗୁଡ଼ା କଣ ହଉଛି, ତାକୁ ବନ୍ଦ କରିବାକୁ ପଡ଼ିବ। ଗୋଟେ ସାଉଣ୍ଡ କଣ ଫ୍ୟାନ୍ ଫ୍ୟାନ୍ ଗୋଟେ ସାଉଣ୍ଡ ହଉଛି।
ଫ୍ୟାନ୍ ବନ୍ଦ କରିଦିଅ।
ମୁଁ ଏଇଠି ନେଇକି ମିଶେଇ
ତରଫରୁ ଆଜି ମାନ୍ୟବର ବିଧାୟକ ମାହାଙ୍ଗା ସୁପାରିଶ ଓ ବିଜୁ ଜନତା ଦଳର ରାଜ୍ୟ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଅନୁମୋଦନ କ୍ରମେ ନିମ୍ନମତେ ମାହାଙ୍ଗା ବ୍ଲକ ପାଇଁ ବିଜୁ ଜନତା ଦଳ କର୍ମକର୍ତ୍ତାମାନଙ୍କର ନାମ ଘୋଷଣା କରାଯିବା ପାଇଁ ବ୍ୟବସ୍ଥା କରାଯାଇଛି। ତା ସହିତ ବିଜୁ ଜନତା ଦଳ ପଞ୍ଚାୟତ ସଭାପତି ଓ କାର୍ଯ୍ୟକାରୀ ସଭାପତି ନାମ ଘୋଷଣା କରିବା ପାଇଁ ପ୍ରିୟ ବିଧାୟକ ନିଷ୍ପତ୍ତି ନେଇଛନ୍ତି। ଆଜି ସେଇ କାର୍ଯ୍ୟ ଆପଣମାନଙ୍କୁ ଆମେ ପ୍ରତ୍ୟେକ ନାମ ଆପଣଙ୍କ ପାଖରେ ଘୋଷଣା କରିବୁ ଏବଂ ତାର ପ୍ରତ୍ୟେକ ପଞ୍ଚାୟତର 37ଟି ଗ୍ରାମ ପଞ୍ଚାୟତର ସଭାପତି, କାର୍ଯ୍ୟକାରୀ ସଭାପତିଙ୍କର ଯେଉଁ ତାଲିକା କରାଯାଇଛି, ତାଙ୍କୁ ଆପଣଙ୍କୁ ଦିଆଯିବ। ତା ସହିତ ବିଜୁ ଜନତା ଦଳ ବ୍ଲକ କମିଟି କର୍ମକର୍ତ୍ତା, ବ୍ଲକ ସଭାପତି, ଉପସଭାପତି ଏବଂ ସମସ୍ତ ସଦସ୍ୟବୃନ୍ଦ। ତାପରେ 3ରେ ବିଜୁ ଜନତା ଦଳ ବ୍ଲକ ପରାମର୍ଶଦାତା, ଯେଉଁମାନେ ଆଡ଼ଭାଇଜର ଭାବରେ, ମୁରବୀ ଭାବରେ ମାହାଙ୍ଗା 37 ପଞ୍ଚାୟତରେ ଯେଉଁ ବୟସ୍କ ମୁରବୀମାନେ ଅଛନ୍ତି, ସେମାନେ ପଞ୍ଚାୟତ ସ୍ତରରେ ଭଲ ମନ୍ଦ ସୁବିଧା ଅସୁବିଧା ଆଡ଼ଭାଇଜର ହିସାବରେ ସେମାନଙ୍କୁ ଦାୟିତ୍ୱ ଦିଆଯାଇଛି, ସେ ତାର ପରିଚାଳନା କରିବେ। ତାଙ୍କ ନାମ ମଧ୍ୟ ଘୋଷଣା କରାଯାଇଛି। ବିଜୁ ଜନତା ଦଳ ପଞ୍ଚାୟତ ପର୍ଯ୍ୟବେକ୍ଷକ, ପ୍ରତ୍ୟେକ ପଞ୍ଚାୟତରେ ମାନ୍ୟବର ବିଧାୟକଙ୍କ ଅନୁମତି କ୍ରମେ ପ୍ରତ୍ୟେକ ପର୍ଯ୍ୟବେକ୍ଷକ ପ୍ରତ୍ୟେକ ପଞ୍ଚାୟତରେ ଦିଆଯାଇଛି। ତେଣୁ ତାଙ୍କ ନାମ ମଧ୍ୟ ଆଜି ଆପଣଙ୍କ ପାଖରେ ଘୋଷଣା କରାଯିବ। ତା ସହିତ ବିଜୁ ଜନତା ଦଳ ଜୋନ୍ ସଭାପତି, ଚାରୋଟି ଜୋନ୍ର ଚାରିଜଣ ସଭାପତି, ତାଙ୍କ ନାମ ମଧ୍ୟ ଆପଣଙ୍କ ପାଖରେ ଆଜି ଘୋଷଣା କରାଯିବା ପାଇଁ ବ୍ୟବସ୍ଥା କରାଯାଇଛି।
ଜଗନ୍ନାଥ ପ୍ରଧାନ ଉମର, ନିରଞ୍ଜନ ସ୍ୱାଇଁ ଜଳେଶ୍ୱରପୁର, କୈଳାସ ସ୍ୱାଇଁ ଚାହାପଡ଼ା, ଅର୍ଜୁନ କୁମାର ସାହୁ ମୂଳବସନ୍ତ, ହରେକୃଷ୍ଣ ସୁନ୍ଦରାୟ ଚାହାପଡ଼ା, କାହ୍ନୁଚରଣ ସାହୁ ସାହାପୁର, ସତ୍ୟନାରାୟଣ ମହାନ୍ତି ସାହାପୁର, ଦେବେନ୍ଦ୍ରନାଥ ଜେନା ଭଉଁରିଆ, ହରେ ହୃଷିକେଶ ଲାଲା ମାହାଙ୍ଗା, ମକରେନ୍ଦ୍ର ସାହୁ କୁସୁପୁର, ପ୍ରଭାକର ରାଉତ ଚାହାପଡ଼ା, ବୈଷ୍ଣବ ମହାନ୍ତି ବାସୁଦେବପୁର, ବିଷ୍ଣୁ ରଥ ହଳଦିଆ, ପ୍ରଶାନ୍ତ କୁମାର ମହାନ୍ତି ସାହାପୁର, ଭ୍ରମରବର ରାଉତରାୟ ମୂଳିବସନ୍ତ।
ମାହାଙ୍ଗାରୁ ଅନିରୁଦ୍ଧ ପାଣିଙ୍କ ରିପୋର୍ଟ, ନ୍ୟୁଜ୍ 5 ଓଡ଼ିଶା।